ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି ଆପଣ ଅପୂର୍ବ ସିଂହଦ୍ୱାର, ଦିବ୍ୟ ସିଂହଦ୍ୱାରର ଦୃଶ୍ୟ ଏବଂ ମନ ଭିତରେ ପ୍ରଭୁଙ୍କୁ ଉପାସନା ଆରାଧନା କରି ପ୍ରଭୁଙ୍କ ଭାବନାରେ ନିଜକୁ ରଖିଛନ୍ତି। କାରଣ ପ୍ରଭୁ ଗୋଟିଏ ସତ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗତରେ ସବୁ ମିଥ୍ୟା, ଗୋଟିଏ ସତ୍ୟ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ପ୍ରଭୁଙ୍କର କ୍ଷେତ୍ର, ସେ ହେଉଛନ୍ତି ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ, ସେ ହେଉଛନ୍ତି ପ୍ରଭୁଙ୍କର ନୀଳଚକ୍ର, ସେ ପୁଣି ପ୍ରଭୁଙ୍କର ପତିତ ପାବନ ବାନା। ସତ୍ୟର ଅନୁସନ୍ଧାନରେ ଆସିଥିବା, ସତ୍ୟ ପ୍ରତି ଅନୁପ୍ରାଣିତ ହୋଇଥିବା ଜୀବ ହିଁ ମୁକ୍ତିର ଚିନ୍ତା କରିଥାଏ, ମୁକ୍ତିଦାତାଙ୍କ ପାଖକୁ ଆସିଥାଏ, ମୋକ୍ଷଦାତାଙ୍କ ପାଖକୁ ଆସିଥାଏ। ସେଇ ମୁକ୍ତି ମୋକ୍ଷଦାତା ହେଉଛନ୍ତି ପ୍ରଭୁ ପରାତ୍ପର ଜଗନ୍ନାଥ। ଯେଉଁ ପ୍ରଭୁଙ୍କର ନିବାସସ୍ଥଳୀ ଶ୍ରୀବତ୍ସ ଖଣ୍ଡଶାଳ, ପରମ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁ ହିଁ ତାଙ୍କର ଆବିର୍ଭାବ ହୋଇ ମାନୁଷ ଲୀଳା କରୁଅଛନ୍ତି। ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଆତ୍ମା ସହିତ ପରମାତ୍ମାଙ୍କର ଇଏ ଲୀଳା। ସର୍ବଦା ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଚିନ୍ତନ ହିଁ ଏକମାତ୍ର ଜୀବର ଲକ୍ଷ୍ୟ। ତେଣୁ ଯେତେବେଳେ ପ୍ରଭୁଙ୍କର ଅଧୀନ ହୋଇଯିବା, ପ୍ରଭୁ ମଧ୍ୟ ଭକ୍ତର ଅଧୀନ ହେଇଯାଆନ୍ତି। ସଦା ସର୍ବଦା ପ୍ରଭୁ ଚାହାନ୍ତି ଭକ୍ତର ଅଧୀନ ହେବା ପାଇଁ। ତେଣୁ ଭକ୍ତିର ଭାବକୁ ଜାଗ୍ରତ କରିବା ପାଇଁ ପ୍ରଭୁଙ୍କ ସହିତ ସମ୍ପର୍କ ନିବିଡ଼ତା ଏ ଜୀବର ଆବଶ୍ୟକତା ହୋଇଥାଏ। ୟା ଭିତରେ ଆପଣ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ କରିବା ନିମନ୍ତେ, ଧ୍ୱଜାବନ୍ଧାର ଦର୍ଶନ କେତେବେଳେ ହବ? ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ମନ ଭିତରେ ଯେଉଁ ଉତ୍କଣ୍ଠା ଭରି ରହିଛି, ସେ ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁଙ୍କର ଧ୍ୱଜାବନ୍ଧା ଦେଖିବା ପାଇଁ। ଭଗବାନଙ୍କ ଜପ ହିଁ ଏ ଶରୀରକୁ ଆବଶ୍ୟକତା ହୋଇଥାଏ। ପ୍ରଭୁଙ୍କର ନାମ ହିଁ ଜପ କରିବା, ଭଗବାନଙ୍କର ଜପ ହିଁ ଆମ ଶରୀର କରିବା ଦରକାର। ଭଗବାନଙ୍କ ଉପରୁ ମନୁଷ୍ୟକୁ ବା ଭଗବାନଙ୍କ ଜପରୁ ହିଁ ମନୁଷ୍ୟକୁ ଆନନ୍ଦ ମିଳିଥାଏ। ଯଦି ଆନନ୍ଦ ଖୋଜିବେ, ଭଗବାନଙ୍କର ଜପ ହିଁ କରିବା ଦ୍ୱାରା ଆନନ୍ଦ ମିଳିଥାଏ। ମନୁଷ୍ୟ ଭଗବାନଙ୍କ ସ୍ୱରୂପ ଜାଣିପାରେ ଏଇ ଅନିତ୍ୟ ଶରୀର ମଧ୍ୟରେ ବା ଏଇ ଅନିତ୍ୟ ଶରୀର ମାଧ୍ୟମରେ ହିଁ ନିତ୍ୟ ପରମାତ୍ମା ମିଳନ୍ତି ବୋଲି ଏହା ସେ ବିଶ୍ୱାସରେ ରଖିଥାଏ। ପ୍ରଭୁଙ୍କ କୃପାରୁ ଏଇ ଶରୀର ମିଳିଛି, ପ୍ରଭୁଙ୍କ କୃପାରୁ ହିଁ ଏ ଜୀବନ ମିଳିଛି, ଦୁର୍ଲଭ ମଣିଷ ଜୀବନ ମିଳିଛି। ପ୍ରଭୁଙ୍କ କୃପାରୁ ହିଁ ପ୍ରଭୁଙ୍କ ସହିତ ସାକ୍ଷାତ କରିବା ପାଇଁ କୃପା ମିଳିଛି। ଯେତେବେଳେ ବି ଆମେ ପ୍ରଭୁଙ୍କ କଥା ଚିନ୍ତା କରିବା, ପ୍ରଭୁଙ୍କର କୃପାରୁ ଏ ଶରୀର ମିଳିଛି ଭାବିବା, ମଦାନ୍ଧ ବ୍ୟକ୍ତି ଏ କଥା ଜାଣିପାରେ ନାହିଁ। ଭୋଗ ବିଳାସପୂର୍ଣ୍ଣ ବ୍ୟକ୍ତିତ୍ୱ, ଯାହା ଆସକ୍ତି ଯାହାର ଥାଏ ଭୋଗ ବିଳାସ ଉପରେ, ଏ କଥା ପ୍ରଭୁଙ୍କ କୃପାରୁ ଏ ଶରୀର ମିଳିଛି କେବେ ବି ସେ ବିଶ୍ୱାସକୁ ଆଣି ନଥାଏ। ଏ ଭାବନା, ଏ ଚିନ୍ତା ଚେତନା ଭିତରେ ନଥାଏ। କାରଣ ଅଧିକ ସମ୍ପତ୍ତି, ଅଧିକ ଧନ ହେଲେ ହିଁ, ସବୁ ଅଧିକ ହେଲେ ହିଁ ଖରାପ। କୁବେର ନିଶ୍ଚିତ ଭାବରେ ଧନ ରଖିଥିଲେ, ଅନେକ ଧନର, ସମସ୍ତ ଧନର ସମ୍ପତ୍ତିର ମାଲିକ ହେଉଛନ୍ତି କୁବେର। କିନ୍ତୁ ପୁତ୍ରଙ୍କୁ ସତ ମାର୍ଗରେ ପରିଚାଳିତ କରିବା ପାଇଁ ପାରିନଥିଲେ। ସେଇ ପୁତ୍ର ହିଁ ତାଙ୍କୁ ବା କୁବେରଙ୍କର ପୁତ୍ରକୁ ହିଁ ନାରଦ ଅଭିଶାପ ଦେଇଥିଲେ। ଅଧିକ ଧନ ହେଲେ ହିଁ କୁମାର୍ଗରେ ଯିବାକୁ ଆସକ୍ତି ବଢ଼ି ଯାଇଥାଏ। ତେବେ ପ୍ରଭୁଙ୍କ ପାଖରେ ଯେତେବେଳେ ଥିବା, ପ୍ରଭୁଙ୍କର ଜପ କରୁଥିବା, ଏ ମନ ସ୍ଥିର ଆସିଥାଏ। ମନକୁ ସ୍ଥିର କରିବା ପାଇଁ, ଅସ୍ଥିର ମନକୁ ସ୍ଥିର କରିବା ପାଇଁ ହିଁ ପ୍ରଭୁଙ୍କର ଶରଣାପନ୍ନ, ଏ ପ୍ରଭୁଙ୍କର ଭାବରସରେ ନିଜକୁ ରଖିବା ଦରକାର। ହେ ପ୍ରଭୁ, ଆମେ ଆଉ କିଛି ମାଗୁନାହୁଁ। ପ୍ରଭୁଙ୍କୁ ସର୍ବଦା ମାଗିବା ଦରକାର। ପ୍ରଭୁଙ୍କୁ କିଛି ମାଗିବା ଦରକାର ନାହିଁ। ଆମ ବାଣୀ ଆପଣଙ୍କର ଗୁଣଗାନ କରୁ, ଏ ଭାବନା ସର୍ବଦା ଭଗବାନଙ୍କ ନିକଟରେ ରହିବା ଦରକାର। ମୁଁ ଯାହା କରୁଛି ପ୍ରଭୁ ଆପଣଙ୍କ କୃପାରୁ। ତେଣୁ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ଆମେ ଯେତେବେଳେ ପ୍ରଭୁଙ୍କୁ କହିବା, ଏ ବାଣୀ ହେଉଛି ଆପଣଙ୍କର ଗୁଣଗାନ କରୁ, କାନ ଆପଣଙ୍କର କଥା ଶ୍ରବଣ କରୁ, ହାତ ଆପଣଙ୍କର ସେବା କର୍ମ କରୁ, ମନ ବି ଆପଣଙ୍କ ଚରଣ ସ୍ମରଣ କରୁ, ମସ୍ତକ ମଧ୍ୟ ଆପଣଙ୍କ ନିବାସ ସ୍ଥାନକୁ ପ୍ରଣାମ କରୁ। ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରଭୁଙ୍କର ନିବାସ। ସେଇ କ୍ଷେତ୍ରବାସୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେଉଁ କ୍ଷେତ୍ରରେ ବିଦ୍ୟମାନ ହେଇଛନ୍ତି ଏ ଭବ୍ୟ ଶ୍ରୀମନ୍ଦିର ବଡ଼ ଦେଉଳ, ତାକୁ ବି ମଧ୍ୟ ପ୍ରଣାମ କରିବା ଦରକାର। ଏହିପରି ସଦା ସର୍ବଦା ପ୍ରାର୍ଥନା ଆମେ ସମସ୍ତେ ଯେତେବେଳେ ମନ ଭିତରେ କରିବା, ଆମର ବାଣୀ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ ପ୍ରତି ରହିବ, ପ୍ରଭୁଙ୍କର କୀର୍ତ୍ତନରେ ରହିବ। ଆଖି ଦର୍ଶନ କରିବ ପ୍ରଭୁଙ୍କର ସେଇ ଚକା ଆଖିକୁ, ମନ ମଧ୍ୟ ଭଗବାନଙ୍କ ଧ୍ୟାନରେ ରହିବ। ଆମେ ଆମର ପ୍ରତ୍ୟେକ ଇନ୍ଦ୍ରିୟକୁ ହିଁ ଭକ୍ତି ରସ ହିଁ ଦାନ କରିପାରିବା। ଇନ୍ଦ୍ରିୟମାନଙ୍କୁ ସହଜରେ ଆୟତ୍ତ କରିବା କଷ୍ଟକର ବ୍ୟାପାର ହୋଇଥାଏ, କାରଣ ପ୍ରତ୍ୟେକ ଇନ୍ଦ୍ରିୟଙ୍କର ଅଧୀନ ହେଇଗଲେ କଷ୍ଟ ଆସିଯିବ। ସେ ଇନ୍ଦ୍ରିୟଙ୍କୁ ହିଁ ସମର୍ପିତ କରିଦେବା ଭଗବାନଙ୍କ ନିକଟରେ, ନିଜେ ହିଁ ସମର୍ପିତ ହେଇଯିବା ଭଗବାନଙ୍କ ପାଖରେ, କାର୍ଯ୍ୟକୁ ମଧ୍ୟ ସମର୍ପି ଦେବା ଭଗବାନଙ୍କ ପାଖରେ। ତେଣୁ ଆମର ପ୍ରତ୍ୟେକ ଇନ୍ଦ୍ରିୟକୁ ହିଁ ଭକ୍ତିରସ ଦ୍ୱାରା ଯେତେବେଳେ ଭକ୍ତିରସ ଦାନ କରିବା, ନିଶ୍ଚିତ ଭାବରେ ସେ ହିଁ ପ୍ରଭୁଙ୍କ ଶରଣ ତଳେ ବା ଚରଣ ତଳେ ସଦା ରହିଥାଏ। ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କୁ ଚିନ୍ତନ କରିବା ମନ ଭିତରେ, ଆତ୍ମା ଭିତରେ। କାରଣ ନିଶ୍ଚିତ ଭାବରେ ଯେତେବେଳେ ଦେଖିବେ ଭଗବାନଙ୍କ ସହିତ ବା ଭଗବାନ ନିଜେ କିଏ ନା, ଯେତେବେଳେ ଭଗବାନ କୃଷ୍ଣଙ୍କର କଥା କହିବେ, ଭଗବାନ କୃଷ୍ଣଙ୍କୁ ଯେତେବେଳେ ଗୋଲକ ଧାମକୁ ଯିବାକୁ ପରେ ଭଗବାନ ମଧ୍ୟ ଗୋପୀମାନଙ୍କ ସହିତ ରହିଥିଲେ। ତେଣୁ ଯେତେବେଳେ ବି ଦେଖିବେ ଗୋଲକ ଧାମରେ ଶ୍ରୀକୃଷ୍ଣଙ୍କର ନିତ୍ୟ ଲୀଳା ହୋଇଥାଏ, ନିଶ୍ଚିତ ଭାବରେ ଏହି ଲୀଳାକୁ ସନ୍ଦର୍ଶନ କରିବା ନିମନ୍ତେ ସେ କୃଷ୍ଣ ଅବତାର ସେ ନେଇଥିଲେ। କୃଷ୍ଣ ଅବତାରରେ ବିଭିନ୍ନ ପ୍ରକାର ଲୀଳା କରିଥିଲେ। ରାମ ଅବତାର ନେଇଥିଲେ, ନୃସିଂହ ଅବତାର ନେଇଥିଲେ। କିନ୍ତୁ ଅବତାରର ଲୀଳା କଲା ପରେ ଆଉ ଅବତାରର ଆବଶ୍ୟକତା ନାହିଁ ବୋଲି ଭଗବାନ ନିଜେ ଅବତାରୀ ହେଇଗଲେ। ସେଇ ଅବତାରୀ ପୁରୁଷ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଚିନ୍ତା କଲେ ଆଉ ଯିବାର ଆବଶ୍ୟକତା ନାହିଁ, ଯିବାର ଆବଶ୍ୟକତା ନାହିଁ। ଗୋଟିଏ ସ୍ଥାନରେ ରହିବାକୁ ପଡ଼ିବ, ସେ ସ୍ଥାନଟିକୁ ମୋତେ ନିରୂପଣ କରିବାକୁ ପଡ଼ିବ, ବାଛିବାକୁ ପଡ଼ିବ। ଭଗବାନ ନିଜେ ହିଁ ବାଛିଲେ ଏଇ ସ୍ଥାନଟି, ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରକୁ। ଭଗବତୀ ଯେତେବେଳେ ପଚାରୁଛନ୍ତି, ପ୍ରଭୁ ଆପଣଙ୍କର ଅତ୍ୟନ୍ତ ପ୍ରିୟ ସ୍ଥାନ କେଉଁଟି? ଭଗବାନ ନିଜେ ମଧ୍ୟ ଯେଉଁ କ୍ଷେତ୍ରକୁ ଆମେ ଆସିକି ପୁଣ୍ୟତା ଲାଭ କରୁଛେ, ଯେଉଁ କ୍ଷେତ୍ରର ସ୍ପର୍ଶରେ ଆସିକି ବ୍ରହ୍ମ ଦର୍ଶନ କରୁଛେ, ସେଇ କ୍ଷେତ୍ର ହିଁ ପ୍ରଭୁଙ୍କର, ଆମେ ବି ପ୍ରଭୁଙ୍କର। ପ୍ରଭୁଙ୍କ ଛଡ଼ା ଆମେ ଆଉ କାହାକୁ ଜାଣିନାହୁଁ। ପ୍ରଭୁ ଆପଣ ହେଉଛନ୍ତି ଆମର, ଆମେ ହେଉଛୁ ଆପଣଙ୍କର। ଏ ଭାବନା ପ୍ରଭୁଙ୍କ ପାଖରେ ରହି ଭକ୍ତମାନେ ଆଜି ଅପେକ୍ଷା କରିଛନ୍ତି। ଆପଣ ଯେମିତି ଅପେକ୍ଷା କରିଛନ୍ତି ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବେ, ଆପଣ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ ବସି, ଏ ଭକ୍ତମାନେ ଅପେକ୍ଷା କରିଛନ୍ତି ସିଂହଦ୍ୱାରର ସମ୍ମୁଖ ଭାଗରେ ବସି। ଉଭୟ ଆପଣଙ୍କର ଭାବନା ଭାବଗ୍ରାହୀଙ୍କ ପାଖରେ। ଭକ୍ତ ସେଇ ବଡ଼ଦାଣ୍ଡର ସିଂହଦ୍ୱାରରେ ନିଜର ପରିବାର ସହିତ ଆସି ଯେତେବେଳେ ଦଣ୍ଡାୟମାନ ହୋଇଯାଆନ୍ତି, ମନ ଭିତରେ ଥାଏ ଅନେକ ପ୍ରଶ୍ନ ପ୍ରଭୁଙ୍କୁ ପଚାରିବା ପାଇଁ।
କାରଣ ଅନେକ ଆସିଥାନ୍ତି ପ୍ରଭୁଙ୍କ ଠାରୁ କିଛି ଉତ୍ତର ପାଇବା ପାଇଁ। ଇଏ ଉତ୍ତରଦାତା ମଧ୍ୟ ଯେତେ ବଡ଼ କଠିନ ପରିଶ୍ରମ କରିକି ଆସିଥାନ୍ତୁ, ଯେଭଳି ପ୍ରଭୁଙ୍କ ସମ୍ମୁଖରେ ଆସିଲେ ସବୁ ପରିଶ୍ରମର କ୍ଳାନ୍ତି ମେଣ୍ଟିଯାଏ, ସେଇଭଳି ଭାବରେ ଯେତେ ବଡ଼ କଠିନ ପ୍ରଶ୍ନ ନେଇକି ଆସିଲେ ବି ସରଳ ଉତ୍ତର ଏଇ ପ୍ରଭୁଙ୍କ ପାଖରେ ପାଇଯାଆନ୍ତି। ନିମିଷକେ ମାତ୍ରେ ସମସ୍ତ ଉତ୍ତର ଦେଇଥାନ୍ତି ମହାପ୍ରଭୁ। ଯିଏ ଯେତେ ବଡ଼ ଯେଭଳି ପ୍ରଶ୍ନ ନେଇକି ଆସିଥାଏ, ତାର ଉତ୍ତର ସେଇ ପ୍ରଭୁଙ୍କ ଠାରୁ ହିଁ ପାଇଥାଏ। ଆଖିରେ ପାଇଥାଏ, ନହେଲେ ଭାବନାରେ ପାଇଥାଏ, ନହେଲେ କାହା ମାଧ୍ୟମରେ ପାଇଥାଏ, ନହେଲେ ଶୂନ୍ୟବାଣୀରେ ପାଇଥାଏ। କେହି ବି ଜଣେ କାନ ପାଖରେ କହିଦେଇ ଆପଣଙ୍କ ଉତ୍ତର ଯାଇପାରେ, ଏହା ଅସମ୍ଭବ ନୁହଁ। ଏଇ ଶ୍ରୀକ୍ଷେତ୍ର, ଏଇ ଶ୍ରୀମନ୍ଦିର ମଧ୍ୟରେ, ଏଇ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଭିତରେ ଯାହା ଘଟଣାକୁ ଅନୁଭବ କରିବେ, ତା ଦେହରେ ନିଶ୍ଚିତ ବାସ୍ତବତା ରହିଥାଏ। ପ୍ରକୃତ ବାସ୍ତବତା ହିଁ ଅବିଶ୍ୱାସଯୋଗ୍ୟ ହୋଇପାରେ, କିନ୍ତୁ ତାହା ହିଁ ବାସ୍ତବ। ସେଇ ବାସ୍ତବତାକୁ ଅନୁଭବ କରିବା ପାଇଁ ହିଁ ଜୀବ ଯେତେବେଳେ ଧାଇଁ ଆସିଛି ପବିତ୍ର କ୍ଷେତ୍ର, ମହାପ୍ରଭୁଙ୍କର ଇଏ ମହାନ କ୍ଷେତ୍ର, ସେଇ କ୍ଷେତ୍ରରେ ଆସିକି ଯେତେବେଳେ ରହିଥାଏ, ଏ କ୍ଷେତ୍ରକୁ ଛାଡ଼ିକି ଯିବାକୁ ମଧ୍ୟ ପ୍ରଭୁଙ୍କୁ କହିଥାଏ ନ ଯିବା ପାଇଁ ଇଚ୍ଛା ହୋଇନଥାଏ। ସର୍ବତ୍ର ଦେଖୁଛନ୍ତି ପୂର୍ବ ଦ୍ୱାରର ଦୃଶ୍ୟ, ଗୋଟିଏ ପଟେ ସିଂହଦ୍ୱାର ଏବଂ ଗୋଟିଏ ପଟେ ଦେଖୁଛନ୍ତି ସିଂହଦ୍ୱାରର ସେଇ ଦୃଶ୍ୟକୁ। ଅରୁଣ ସ୍ତମ୍ଭ ଯେଉଁ ଚକଡ଼ାକୁ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ହିଁ ଭଗବାନଙ୍କର ସ୍ଥିତିକି ଆପଣ ଅନୁଭବ କରୁଛନ୍ତି। ସ୍ତମ୍ଭ ଭିତରେ ହିଁ ଭଗବାନଙ୍କୁ ଆମେ ଦର୍ଶନ କରିଛୁ, କାରଣ ସ୍ତମ୍ଭ ଭିତରେ ହିଁ ଭଗବାନ ଅଛନ୍ତି ବୋଲି ଏହାର ପ୍ରମାଣ ସ୍ୱରୂପ ଭକ୍ତ ପ୍ରହ୍ଲାଦଙ୍କ ପାଖକୁ ଯେତେବେଳେ ଯିବେ ଜାଣିବେ। ଭକ୍ତ ପ୍ରହ୍ଲାଦ ହିଁ ଭଗବାନଙ୍କୁ ଦେଖିନଥିଲା, ସ୍ତମ୍ଭ ଭିତରେ ସର୍ବସାଧାରଣକୁ ଉପସ୍ଥିତ ଭକ୍ତମାନଙ୍କୁ ଦେଖେଇଥିଲା ଯେ ଭଗବାନ ଅଛନ୍ତି ସ୍ତମ୍ଭ ଭିତରେ, ଭଗବାନ ଅଛନ୍ତି ସର୍ବତ୍ର। ସେଇ ଭଗବାନଙ୍କର ଆଶୀର୍ବାଦରୁ ଆଜି କ୍ଷେତ୍ରରେ ଉପସ୍ଥିତ ରହି ଚୁନରା ସେବକ ଯାଇ ପହଞ୍ଚିଲେଣି କୁମୁଦ ହନୁମାନଙ୍କ ନିକଟରେ। ପ୍ରଣାମ କରି କୁମୁଦ ହନୁମାନଙ୍କୁ ସେ ତାଙ୍କର ସେବାକୁ ଆଗେଇ ଯିବେ। ସେବା ହିଁ ତାଙ୍କର ଧ୍ୱଜାବନ୍ଧା ସେବାକୁ ସେ ଆରମ୍ଭ କରିବେ। ଯେଉଁ ଅପେକ୍ଷା ସେ କରିଥିଲେ ଭଗବାନଙ୍କର ଆଦେଶକୁ, ଯେଉଁ ଅପେକ୍ଷା କରିଥିଲେ ଭକ୍ତ ଧ୍ୱଜାବନ୍ଧା ସେବା ଦେଖିବାକୁ, ସେ ସମସ୍ତ ଅନ୍ତ ଘଟେଇ ପ୍ରଭୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ଚୁନରା ସେବକ। ଏ ସମୟ ହିଁ ପ୍ରକୃତ ସମୟ, ଯେଉଁ ସମୟରେ ଆମେ ପ୍ରଭୁଙ୍କର ଅନୁଭବ ପ୍ରାପ୍ତି ହୋଇଥାଉ। ଭଗବତ ପ୍ରେମରେ ଯେତେ ଆନନ୍ଦ ମିଳିଥାଏ, ଏହି ସମୟକୁ ଆମେ ଅପେକ୍ଷା କରିଥାଉ। କାରଣ ଭଗବତଙ୍କର ଆନନ୍ଦ ଭଗବତ ପ୍ରେମରେ ହିଁ ବୁଡ଼ିଯିବା ମଣିଷର ଏ ଜୀବର ଶ୍ରେୟସ୍କର ହୋଇଥାଏ। ଧ୍ୱଜାକୁ ଧରି ଯାଇ ପହଞ୍ଚିଛନ୍ତି ଅଁଳା ବେଢ଼ାର ଉପରି ଭାଗରେ, ପୃଷ୍ଠ ଭାଗରେ ତାଙ୍କର ଆଜିର ପତାକା, ମାଳାକୃତି ପତାକାକୁ ପ୍ରଥମେ ତାଙ୍କର ଉଲାଗିର ସେବାରେ ଆରମ୍ଭ କରି ସେବାରେ ନିମଗ୍ନ ରହିଛନ୍ତି ଜଣେ ଚୁନରା ସେବକ। ଏପଟେ ଅସଂଖ୍ୟ ଭକ୍ତ ଏ ଭଗବତ ପ୍ରେମରେ ଉଟୁବୁ ହେଉଛନ୍ତି, କାରଣ ସେମାନେ ଜାଣିଛନ୍ତି ଭଗବତ ପ୍ରେମର କେତେ ଆନନ୍ଦ ରହିଛି, ତାର ବର୍ଣ୍ଣନା ଅସମ୍ଭବ ହୋଇଥାଏ। ଆଧ୍ୟାତ୍ମିକ ମାର୍ଗରେ ପ୍ରଭୁଙ୍କ ପ୍ରେମରେ ପଡ଼ିଲେ ଯେଉଁ ଆନନ୍ଦ ମିଳିଥାଏ, ସେ ଆନନ୍ଦକୁ କେବେ କେହି ବର୍ଣ୍ଣନା କରିପାରିନଥାଏ। ସେ ପ୍ରେମରେ ଯେଉଁ ଆନନ୍ଦ ଅଛି, ତାହା ମୁକ୍ତିରେ ବା ଜନ୍ମ ମରଣରୁ ମୁକ୍ତ ହେବାର ନାହିଁ। ସମସ୍ତେ ଜାଣିଛନ୍ତି, ମୁକ୍ତିରେ ବା ଜନ୍ମ ମରଣରୁ ହିଁ ମୁକ୍ତ ହୋଇଗଲେ ସମସ୍ତ ଦୁଃଖର ବିନାଶ ଘଟିଥାଏ। ଏ କଥା ମନୁଷ୍ୟ ଜାଣିଛି। ବାସ୍ତବରେ ମନୁଷ୍ୟ ସନ୍ତୁଷ୍ଟ ହୋଇଯାଏ ଏ କଥା ଜାଣି, କୃତକୃତ୍ୟ ହୋଇଯାଏ, ଜ୍ଞାତ ଅଜ୍ଞାତ ପ୍ରାପ୍ତ ପ୍ରାପ୍ତବ୍ୟ ହୋଇଯାଏ। ମାତ୍ର ପ୍ରେମ ପ୍ରାପ୍ତି ହେଲେ ମନୁଷ୍ୟ କେବେ ସନ୍ତୁଷ୍ଟ ହୋଇନଥାଏ। ବଡ଼ ବୈଚିତ୍ରମୟ ମହାପ୍ରଭୁଙ୍କର ଲୀଳା।
ପ୍ରେମ ଯେତେବେଳେ ପ୍ରାପ୍ତି ହେଇଯିବ, ମନୁଷ୍ୟ ସନ୍ତୁଷ୍ଟ ହୁଏ ନାହିଁ, ବରଂ ତାହାର ଆନନ୍ଦ ଉତ୍ତର ଉତ୍ତର ବୃଦ୍ଧି ପାଉଥାଏ। ସେଇ ପ୍ରେମ ହିଁ, ପ୍ରକୃତ ପ୍ରେମ ହିଁ ଅବିନାଶୀ, ଚିନ୍ମୟ। ତା କୌଣସି କ୍ରିୟା, ଅଭ୍ୟାସ, ବିଚାର ଦ୍ୱାରା ପ୍ରାପ୍ତ ହୁଏ ନାହିଁ। ବିଚାର ଦ୍ୱାରା ଜଡ଼ତ୍ୱ ତ୍ୟାଗ ହୋଇପାରେ, ନିଜ ସ୍ୱରୂପର ବୋଧ ହୋଇପାରେ, କିନ୍ତୁ ପ୍ରେମ ପ୍ରାପ୍ତି ହୋଇଯିବା ସମ୍ଭବ ନୁହେଁ। ପ୍ରେମ ପ୍ରାପ୍ତି ହୁଏ କେବଳ ଭଗବାନଙ୍କର। ଭଗବାନ ମୋର, ମୁଁ ଭଗବାନଙ୍କର। ପ୍ରଭୁ ଆପଣ ମୋର, ଆପଣ ମୁଁ ଆପଣଙ୍କର। ଏ ଭାବ ଯେତେବେଳେ ଦେଖୁଛନ୍ତି, ଏଇ ଭାବକୁ ରଖି ଚୁନରା ସେବକ ତାଙ୍କର ସେବାରେ ରହିଛନ୍ତି। ନହେଲେ ଇଏ ସାହସ କୁଆଡ଼ୁ ଆସିଥାନ୍ତା? ଏତେ ଉଚ୍ଚ ମନ୍ଦିରକୁ ଯାଇ ସେବା କରିବା ସମ୍ଭବପର? କେବଳ ପ୍ରଭୁ ମୁଁ ତୁମର, ତୁମେ ମୋର, ଏଇ ଭାବ ହିଁ ରହିଛି ବୋଲି ତାଙ୍କୁ ନା ଅନନ୍ତ ଆକାଶ ଦେଖାଯାଉଛି, ନା ଏତେ ବଡ଼ ଦେଉଳ ଦେଖାଯାଉଛି। କେବଳ ତାଙ୍କୁ ପ୍ରଭୁ ଦେଖାଯାଉଛନ୍ତି, ସେବା ଦେଖାଯାଉଛି। ଯେତେବେଳେ ପ୍ରଭୁଙ୍କର ନିକଟତର ହେବେ, ବାହ୍ୟ ଦୃଶ୍ୟ ଆପଣଙ୍କୁ କିଛି ଭୟଭୀତ କରିନଥାଏ। ପ୍ରଭୁଙ୍କର ଶରଣାପନ୍ନ ହୋଇଗଲେ ଅନୁଭବ କରିବେ ପ୍ରଭୁ ହିଁ ଆପଣଙ୍କୁ ଆପଣାର କରିଛନ୍ତି। ସେତେବେଳେ ବାହ୍ୟ ଦୃଶ୍ୟ ଆପଣଙ୍କୁ ଯେତେ ବଡ଼ ଭୟଭୀତ ଥାଉ, ଭୟଭୀତ କରେଇ ନଥାଏ। ସେଇ ଭାବନା ଚୁନରା ସେବକଙ୍କ ସେଇ ଭାବନା ରହିଛି ବୋଲି ଆଜି ସେ ଯାଇ ତାଙ୍କର ସେବାକୁ ସେ ସମ୍ପନ୍ନ କରିପାରିଛନ୍ତି। ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ସେବା ଆମେ କରୁଛୁ, ପ୍ରଭୁ ତାଙ୍କର ସେବାକୁ ସିଏ କରୁଛନ୍ତି, ଆମେ ଯାଉଛୁ ନିମିତ୍ତ ମାତ୍ର, ଆମେ ଯାଉଛୁ। ଏ ଭାବନା ମନ୍ତ୍ରକୁ ଉଚ୍ଚାରଣ କରିଥାନ୍ତି। ନିମିତ୍ତ ମାତ୍ର ମନ୍ତ୍ର ଉଚ୍ଚାରଣ କରିକି ଅସମ୍ଭବକୁ ସେ ସମ୍ଭବ କରିପାରନ୍ତି। ଯିଏ ନିମିତ୍ତ ହୋଇଯାଏ, ନ୍ୟୁନ ହୋଇଯାଏ, ପତିତ ହୋଇଯାଏ, ଉଦ୍ଧାର କରନ୍ତି ପ୍ରଭୁ ଜଗନ୍ନାଥ। ଏଇ ପତିତ ପାବନ ବାନା, ପତିତ ପାବନ ବାନା ହିଁ ଉଦ୍ଧାର କରିଥାନ୍ତି। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ପତାକା, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ପତାକା। ତେଣୁ ପ୍ରଭୁଙ୍କର ପ୍ରତ୍ୟେକ ଯିଏ ପତିତ, ସେଇମାନେ ହିଁ ଉଦ୍ଧାର ପାଇବେ। ପତିତର ଭାବ ଯାହାର ଥିବ, ଯିଏ ପତିତ ହେଇଥିବ। ଆଜିକାଲି ପତିତ ଭାବ ଖୋଜିବେ, ପତିତ ଭାବ ଖୋଜିଲେ ଖୋଜିବାକୁ ପଡ଼ିବ ପତିତ ଭାବ, କିନ୍ତୁ ଅହମିକା ଭାବର ପ୍ରବଳତା ନିଶ୍ଚିତ ଭାବରେ ରହିଛି। ସେଇ ଅହମିକା ଭାବ ହିଁ ପ୍ରଭୁଙ୍କ ଠାରୁ ଦୂରେଇ ଦେଇଥାଏ। ସେଇ ଅହମିକା ଭାବ ହିଁ ସଂସାର ଭିତରେ ଜଡ଼ିତ କରିଦେଇଥାଏ, ମିଛ ସଂସାର ଭିତରେ। ସତ୍ୟ ସଂସାର ହେଉଛି ପ୍ରଭୁଙ୍କର ସଂସାର। ଜଗତରେ ସବୁ ମିଥ୍ୟା, ଗୋଟିଏ ସତ୍ୟ, ଜଗନ୍ନାଥ ସତ୍ୟ। ତେଣୁ ସୁନ୍ଦର ଗୀତ ବି ରହିଛି, ଭାବପୂର୍ଣ୍ଣ ଗୀତ। ଏ ଟିକିଏ ପୂର୍ବରୁ, ପତାକା ଲାଗି ପୂର୍ବରୁ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ଏଇ ଗୀତକୁ ନିଜେ ଗାଉଥିଲେ, ଆପଣ ଶୁଣୁଥିଲେ। ଜଗତରେ ସବୁ ମିଥ୍ୟା, ଗୋଟିଏ ସତ୍ୟ, ଜଗନ୍ନାଥ ସତ୍ୟ। ସେଇ ଜଗନ୍ନାଥ ହିଁ ଗୋଟିଏ ନାମକୁ ଉଚ୍ଚାରଣ କରିବେ, ଚାରି ଯୁଗର ପୁଣ୍ୟତା ପ୍ରାପ୍ତି ହେବେ, ଚାରି ଯୁଗର ପୁଣ୍ୟତା ପ୍ରାପ୍ତି ହେବେ, ଚାରି ବର୍ଗର ପୁଣ୍ୟତା ପ୍ରାପ୍ତି ହେବେ, ଧର୍ମ, ଅର୍ଥ, କାମ, ମୋକ୍ଷର ପୁଣ୍ୟ ପ୍ରାପ୍ତି ହେବେ, ଚାରି ବେଦର ଜ୍ଞାନ ପ୍ରାପ୍ତି ହେବେ, ଚାରି ସୂତ୍ରର ମାର୍ଗ ପ୍ରାପ୍ତି ହେବେ। ହର ଗୁଣ ଫେଡ଼ ମିଶା ଚାରି ସୂତ୍ର ଭଗବାନଙ୍କ ପାଖକୁ ଯିବା ପାଇଁ। ଯେମିତି ଭଲ ଜଣେ ଡାକ୍ତର ଉଚ୍ଚଶିକ୍ଷିତ ହେବେ, ପାଠ୍ୟକ୍ରମ ରହିଛି। ଯେମିତି ଜଣେ ଭଲ ଇଞ୍ଜିନିୟର ହେବେ, ପାଠ୍ୟକ୍ରମ ରହିଛି। ସେଇଭଳି ଭାବରେ ଯେକୌଣସି ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ମାଧ୍ୟମ ରହିଥାଏ ଏବଂ ସେଥିପାଇଁ ମଧ୍ୟ ବିଦ୍ୟା ରହିଥାଏ। ପ୍ରଭୁଙ୍କ ମାର୍ଗକୁ ଯିବା ପାଇଁ ମଧ୍ୟ ସୂତ୍ର ରହିଥାଏ, ବିଦ୍ୟା ରହିଥାଏ। ସେଇ ଚାରି ଅକ୍ଷରକୁ ଯେତେବେଳେ ଜଗନ୍ନାଥ ନାମକୁ ନିତ୍ୟ ନିରନ୍ତର ଆପଣ ଜପ କରୁଥିବେ, କାରଣ ଜପ ଦ୍ୱାରା ହିଁ ଆନନ୍ଦ, ଆନନ୍ଦ ଦ୍ୱାରା ହିଁ ପରମାନନ୍ଦ, ପରମାନନ୍ଦ ଦ୍ୱାରା ହିଁ ସଦାନନ୍ଦ। ଏଇ ଆନନ୍ଦ ଅନୁଭବ କରିବା ପାଇଁ ଆପଣ ଅପେକ୍ଷା କରିଛନ୍ତି। ଖୁସି ଲାଗିବ ବୋଲି, ମନ ପ୍ରଫୁଲ୍ଲିତ ରହିବ ବୋଲି, ଉଦାସୀନତା ମନ ରହିବ ନାହିଁ ବୋଲି ଆପଣ ନିଜ ନିଜ ଘରେ ଜଗନ୍ନାଥଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କରିବା ନିମନ୍ତେ ସମସ୍ତ କାର୍ଯ୍ୟକୁ ତ୍ୟାଗ କରି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଯେଉଁମାନେ କ୍ଷେତ୍ରକୁ ଆସି ପ୍ରଭୁଙ୍କର କ୍ଷେତ୍ରରେ ଉପସ୍ଥିତ ରହିଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା କରି ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହୁଥିଲେ, ଭଗବାନ କାହାର ଅଧୀନ? ଭକ୍ତଙ୍କର ଅଧୀନ। ଭଗବାନ ପ୍ରେମର ଅଧୀନ, ଭଗବାନ ବି ପ୍ରେମର ଅଧୀନ। ଯେତେବେଳେ ଦେଖିବେ ଆନନ୍ଦ ପ୍ରାପ୍ତି ହେଲେ ସେ ଆନନ୍ଦକୁ କେବେ କମି ନ ଯାଉ, ଆନନ୍ଦ ଆହୁରି ଆନନ୍ଦ ଲାଗୁ, ଆପଣ ବୃଦ୍ଧି ପାଉଥାଉ, ଏ ଚିନ୍ତା କରିବେ। ବିଚାର ଦ୍ୱାରା ଦେଖିବେ କୌଣସି କ୍ରିୟା ଅଭ୍ୟାସ ବା ବିଚାର ଦ୍ୱାରା ପ୍ରାପ୍ତ ହୁଏ ନାହିଁ। ବିଚାର ଦ୍ୱାରା ଦେଖିବେ ଜଡ଼ତ୍ୱ ତ୍ୟାଗ ହୋଇପାରେ ସତ, ନିଜ ସ୍ୱରୂପର ବୋଧ ହୋଇପାରେ, କିନ୍ତୁ ପ୍ରେମ ପ୍ରାପ୍ତି ହୋଇଯିବା ସମ୍ଭବ ନୁହେଁ। କେବଳ ପ୍ରଭୁଙ୍କ ପାଖରେ ଭଗବାନଙ୍କର ଓ ଭଗବାନ ମୋର ଏଇ ବିଶ୍ୱାସ ପ୍ରଗାଢ଼ ହେଲେ ହିଁ, ଦୃଢ଼ ବିଶ୍ୱାସ ହେଲେ ହିଁ ପ୍ରଭୁଙ୍କର ଆନନ୍ଦ ଅନୁଭବ ପାଇପାରିବେ। ଅନ୍ୟ ଶବ୍ଦରେ ଯେତେବେଳେ କହିବେ, ସଂସାର ପ୍ରତି ଯେଉଁ ଆକର୍ଷଣ ରହିଛି ତା ଭଗବାନଙ୍କ ପ୍ରତି ହୋଇଗଲେ ପ୍ରେମ ପ୍ରାପ୍ତି ହୋଇଯିବେ, ଆନନ୍ଦ ପ୍ରାପ୍ତି ହୋଇଯିବେ। ପ୍ରକୃତରେ ସେଇ ପ୍ରେମର ଦାତା ମଧ୍ୟ ଭଗବାନ ପ୍ରଭୁ ଜଗନ୍ନାଥ। ଯେଉଁ କହୁଛେ ଆମେ ସଦାନନ୍ଦ, କିଏ ସିଏ ସଦାନନ୍ଦ? ସବୁ ଆନନ୍ଦ ଯାହାଙ୍କ ଠାରୁ ସୃଷ୍ଟି ହେଇଛି ଭଗବାନ, ସେଇ ଜଗନ୍ନାଥ। ନହେଲେ ଜଗନ୍ନାଥ ନାମକୁ ଯିଏ ଉଚ୍ଚାରଣ କରିଛି, ଜଗନ୍ନାଥ ନାମକୁ ଯିଏ ତୁଣ୍ଡରେ ଧରିଛି, ସେ ଜୀବ ଅନୁଭବ କରିଛି ବାସ୍ତବ ଦୁନିଆ କ'ଣ, ପ୍ରଭୁଙ୍କ ଦୁନିଆ କ'ଣ। ତେଣୁ ଚୁନରା ସେବକ ଯାଇ ପହଞ୍ଚି ତାଙ୍କର ଉଲାଗି ପତାକାକୁ ଏକତ୍ରିତ କରୁଛନ୍ତି। ଏପଟେ ଅନନ୍ତ ଆକାଶରେ ମେଘ ଢାଙ୍କି ହେଇଅଛି। ବ୍ରାହ୍ମ ମୁହୂର୍ତ୍ତରୁ ଆଜି ମେଘ ଢାଙ୍କି ହୋଇଅଛି, କିନ୍ତୁ କେତେବେଳେ ହବ ସିଏ ବି ଅପେକ୍ଷା କରିଛି ପ୍ରଭୁଙ୍କର ନିର୍ଦ୍ଦେଶକୁ। କାରଣ ଏ କ୍ଷେତ୍ରକୁ ଅବତରଣ କରିବାକୁ ହେଲେ ପ୍ରଭୁଙ୍କର ନିର୍ଦ୍ଦେଶ ଦରକାର। ବିନା ନିର୍ଦ୍ଦେଶରେ ପ୍ରଭୁଙ୍କର କ୍ଷେତ୍ରକୁ ଆସିବା ସମ୍ଭବପର ହୁଏ ନାହିଁ। ଏ କ୍ଷେତ୍ରରେ ବି ମଧ୍ୟ ମେଘ ବନ୍ଧା ପଡ଼ିଯାଆନ୍ତି। ଏ କ୍ଷେତ୍ରରେ ମେଘ ବନ୍ଧା ପଡ଼ନ୍ତି, ଇନ୍ଦ୍ର ମଧ୍ୟ ଆସନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି, ମେଘକୁ ମୁକୁଳେଇକି ନିଅନ୍ତି। ଏ ପ୍ରକାର ନୀତି ମଧ୍ୟ ଶ୍ରୀକ୍ଷେତ୍ର ହୁଏ। ଏଇ ନିକଟରେ ଗଲା, ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଥିବେ ଜୟ ଜଗନ୍ନାଥ ଟିଭିରେ। ମନେ ପକେଇଦେବି ଯଦି, ଯେଉଁ ଇନ୍ଦ୍ର ଗୋବିନ୍ଦ ବା ଇନ୍ଦ୍ରଙ୍କର ଯେଉଁ ପୂଜା, ଇନ୍ଦ୍ର ହାତୀ ଆସିଲା, ଆପଣ ଦେଖିଥିବେ। ସେ ହିଁ ରାମକୃଷ୍ଣ ଆସିଲେ ଯେଉଁ ନୀତି ହେଲା, କୁମୁଦ ହନୁମାନଙ୍କର ଆଳତି ବଢ଼ି ସାରିଛନ୍ତି। ଚୁନରା ସେବକ ହିଁ ଏ ହନୁମାନଙ୍କର ଉପାସନା କରିଥାନ୍ତି, ଆଳତି କରିଥାନ୍ତି। ପ୍ରତ୍ୟେକ ଦିନ ଏଇ ଆଳତି ହେବା ପରେ ହିଁ ପତିତ ପାବନ ବାନା ବାନ୍ଧିବା ପାଇଁ ଚୁନରା ସେବକ ଯାଇଥାନ୍ତି। ପ୍ରଥମେ ନିଜକୁ ଭଗବତ ପ୍ରାପ୍ତି ହେବା ପାଇଁ, ଭଗବାନଙ୍କର ସତ୍ତାକୁ ଆସିବା ପାଇଁ କିଛି କ୍ରିୟା କରିବାକୁ ପଡ଼ିଥାଏ। ଏଇ ଜୀବକୁ ପ୍ରଥମେ ତ ସେ ଆସିଲେ ଧ୍ୱଜା ବାନ୍ଧିବା ପାଇଁ। ଧ୍ୱଜା ବାନ୍ଧିବେ, ଧ୍ୱଜା ବାନ୍ଧିବା ପୂର୍ବରୁ କର୍ପୂର ଆଳତି କରି ସେଇ କୁମୁଦ ହନୁମାନଙ୍କ ନିକଟରେ ତୁଳସୀର ମାଳ ଅର୍ପଣ କରିବେ, ଫୁଲର ମାଳ ଅର୍ପଣ କରିବେ। ହନୁମାନଙ୍କର ବା ସେବକଙ୍କର ଆଗ ସେବା, ତାପରେ ପ୍ରଭୁଙ୍କର ସେବା। ପ୍ରଭୁଙ୍କର ସେବକ ହେଉଛନ୍ତି ହନୁମାନ, ବୀର ହନୁମାନ। ତାଙ୍କର ବି ସେ ସେବା କରୁଛନ୍ତି। ଯୁଗ ଯୁଗ ଧରି ମହାପ୍ରଭୁଙ୍କର ସେବା କରି ଆସୁଛନ୍ତି ହନୁମାନ। କେବଳ ଏ ଯୁଗରେ ପ୍ରଭୁଙ୍କର ସେବା କରୁନାହାନ୍ତି। ଚାର ଯୁଗ ପରେ ତାପ ତୁମାରା ହେ ପ୍ରସିଦ୍ଧି ଜଗତ ଉଜିଆରା। ଆଜି ସେଇ ଚାରି ଯୁଗର ସେବକଙ୍କୁ ପ୍ରଣାମ କରୁଛନ୍ତି ଭକ୍ତ। ସମସ୍ତଙ୍କର ଉର୍ଦ୍ଧ୍ୱବାହୁ ହେଇଛି ସେ ହନୁମାନଙ୍କ ନିକଟରେ। କାରଣ ହନୁମାନଙ୍କର ମାର୍ଗକୁ ଗଲେ ହିଁ ଭଗବାନ ମାର୍ଗକୁ ଯିବା। ହନୁମାନକୁ ଯିଏ ଧରିଛି, ସେ ଭଗବାନକୁ ପାଇଛି। କାରଣ ସେବକକୁ ଧଇଲେ ଆପଣ ସେବ୍ୟଙ୍କୁ ପାଇବେ। ସେବକ ପ୍ରିୟ ମାଧବ, ଭଗବାନ ହେଉଛନ୍ତି ସେବକ ପ୍ରିୟ। ଆଗ ସେବକଙ୍କ ପାଖକୁ ଯିବେ, ସେବକ ହିଁ ଆପଣଙ୍କୁ ସେବ୍ୟଙ୍କ ପାଖକୁ ନେବେ।
ସେବକ ହେଉଛନ୍ତି ହନୁମାନ। ସଦା ସର୍ବଦା ସେ ରହି, ଜାଗ୍ରତ ରହି ପ୍ରଭୁଙ୍କର ଇଏ ସେବା କରୁଅଛନ୍ତି। କି ସେବା ପ୍ରଭୁ ଦେଇଛନ୍ତି, କି ସେବା ପ୍ରଭୁଙ୍କର ଇଏ କରୁଛନ୍ତି ନା, ସମସ୍ତ ସୁରକ୍ଷା ଦାୟିତ୍ୱ ହିଁ ପ୍ରଭୁ ଏ ମା ହନୁମାନଙ୍କୁ ପ୍ରଦାନ କରିଛନ୍ତି। ପ୍ରତ୍ୟେକ ସୁରକ୍ଷା ଦାୟିତ୍ୱ, ଖାଲି ଯେ ଶ୍ରୀକ୍ଷେତ୍ରର ସୁରକ୍ଷା ଦାୟିତ୍ୱ ତା ନୁହଁ, ଭକ୍ତମାନଙ୍କର ସୁରକ୍ଷା ଦାୟିତ୍ୱ ହିଁ ହନୁମାନ ବହନ କରିଛନ୍ତି। ସେବକମାନଙ୍କର ସୁରକ୍ଷା ଦାୟିତ୍ୱ ହିଁ ହନୁମାନ ବହନ କରିଛନ୍ତି। ଆଜି ଯେଉଁ ସୁଉଚ୍ଚ ମନ୍ଦିରକୁ ଯାଇ ସେବା କରୁଛନ୍ତି, ବିପଦଜନକ ଥିଲେ ମଧ୍ୟ ବିପଦ ଟଳେଇ ଦେଉଛନ୍ତି, କୌଣସି ବିପଦ ବି ଆସିନଥାଏ, ସେଇ ସେବକ ହେଉଛନ୍ତି ହନୁମାନ। ଚାହିଁ ରହିଛନ୍ତି ପ୍ରଭୁଙ୍କର ସେବକଙ୍କୁ। ସେଇଥିପାଇଁ ପ୍ରଭୁଙ୍କର ସେବା କରିବା ପୂର୍ବରୁ ସେବକ, ଚୁନରା ସେବକ, ସେବକଙ୍କୁ ସିଏ ହିଁ ଜଣେଇଥାନ୍ତି। ପ୍ରହରୀ, ପ୍ରହରୀ ଇଏ ସଦା ଜାଗ୍ରତ ଇଏ। ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ନୀଳଚକ୍ର ଏ ସମସ୍ତ ସୁରକ୍ଷା ଭାର ଯିଏ ବହନ କରିଥାନ୍ତି, ସିଏ ହେଉଛନ୍ତି ହନୁମାନ। ସେଥିପାଇଁ ପ୍ରଭୁଙ୍କର ପାଖରେ ସେ ରହି ତାଙ୍କର ସେବାରେ ସମ୍ପନ୍ନ କରିବା ପାଇଁ ସେ ଯୁଗ ଯୁଗ ଅପେକ୍ଷା କରିଛନ୍ତି, ଯୁଗେ ଯୁଗେ ମହାପ୍ରଭୁଙ୍କ ସହିତ ରହିଛନ୍ତି। ଭଗବାନଙ୍କ ପ୍ରଦତ୍ତ ସାମର୍ଥ୍ୟରେ ହିଁ ଭଗବାନ ଏ ବଳ ଦେଇଛନ୍ତି ତାଙ୍କୁ। କାରଣ ଯେତେବେଳେ ଦେଖିଲେ ଦେବର୍ଷି ନାରଦ ଖୋଜିଲେ କିଏ ପ୍ରଭୁ ସଂସାରରେ ସବୁଠାରୁ ବଡ଼ କିଏ, ବଡ଼ କଥା ଯେତେବେଳେ ଚିନ୍ତା ଆସିଛି ଦେବର୍ଷି ନାରଦଙ୍କର, ହସିଛନ୍ତି ଭଗବାନ। ଦେବର୍ଷି ନାରଦ, ତୁମେ ସଂସାରରେ ସବୁଠୁ ବଡ଼ କାହାକୁ ଭାବୁଛ? ନା ପ୍ରଭୁ ଆପଣ। ନାରାୟଣ ନାରାୟଣ ନାରାୟଣ। ଆଉ ନାରଦ ଆଉ କାହା ନାଁ ସେ ଉଚ୍ଚାରଣ କରିବେ? ନାରଦଙ୍କୁ ଯଦି ପଚରାଯାଏ ପ୍ରଭୁ, ନାରଦ କହିଲେ ମତେ ପ୍ରଶ୍ନ ପଚାରୁଛନ୍ତି ସଂସାରରେ ବଡ଼ କିଏ, ମୋ ମନ ଭିତରେ ଥିଲା ଯଦି ମତେ ପଚାରୁଛନ୍ତି ମୁଁ କହିବି ଆପଣ। ପ୍ରଭୁ ଟିକେ ବୁଲେଇଛନ୍ତି, ନାରଦଙ୍କୁ ମଧ୍ୟ ଟିକେ ପରୀକ୍ଷା କରିଛନ୍ତି। କାରଣ ପରୀକ୍ଷା ସମସ୍ତଙ୍କୁ କରିବେ। ପ୍ରଭୁ ଯାହାକୁ ଆପଣାର କରିବେ, ଆପଣାର ପୂର୍ବରୁ ତାକୁ ପରୀକ୍ଷା କରିବେ। ସହଜରେ ମହାପ୍ରଭୁ ଆପଣାର କରିବେ ନାହିଁ। ଥରେ ମହାପ୍ରଭୁଙ୍କର ଆପଣାର ହୋଇଯିବେ, ଜନ୍ମ ଜନ୍ମାନ୍ତର ଇଏ ପ୍ରଭୁଙ୍କର ଆପଣାର ହୋଇ ଆପଣ ରହିବେ, ଆଉ କେବେ ପ୍ରଭୁ ହାତ ଛାଡ଼ିବେ ନାହିଁ। ମଣିଷ ହାତ ଛାଡ଼ିଦେବ, ଜୀବ ହାତ ଛାଡ଼ି ଦେଇପାରେ। ଜୀବ ଆଜି ଆପଣଙ୍କ ହାତ ଆପଣଙ୍କର ଭଲ ସାଙ୍ଗଟିଏ ଧରିଛି, ଭଲ ଅର୍ଥ ଦାନ କରୁଛି, ଧନୀ ସମ୍ରାଟ ପରିବାରର ବନ୍ଧୁଟିଏ ପାଇଛନ୍ତି, ସେ ସବୁବେଳେ ସେ ଆପଣଙ୍କ ହାତ ଧରିଥିବ ତାହା କେବେ ବିଶ୍ୱାସକୁ ଆଣିବେ ନାହିଁ। ସେଇଠି ଯଦି ଆଣିବେ କଷ୍ଟ ପାଇବେ। କିନ୍ତୁ ଭଗବାନ ଯାହାକୁ ଆପଣାର କରନ୍ତି, ଯଦି ଆପଣ ଭାବିଲେ ଭଗବାନଙ୍କ ପାଖରେ ଆପଣ ଆପଣାର ହେଇଯାଇଛନ୍ତି, ନିର୍ଦ୍ୱନ୍ଦ୍ୱରେ ବସିବେ, ଭଗବାନ ଆଉ କଦାପି ଆପଣଙ୍କୁ ପର କରିବେ ନାହିଁ। ସଦା ସର୍ବଦା ସିଏ ଆପଣାର କରି ରଖିବେ, ଆପଣାର ଭାବ ହିଁ ଆପଣଙ୍କ ହୃଦୟ ଭିତରେ ସୃଷ୍ଟି କରିବେ। ତେଣୁ ସହଜରେ ତ ମହାପ୍ରଭୁ ଆପଣାର କରିବେ ନାହିଁ, କେତେ ପରୀକ୍ଷା ଦେବାକୁ ପଡ଼ିବ। କଷଟି ପଥରରେ ଘୋରି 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 ଯେଭଳି ବଣିଆ ଚିହ୍ନେ ଇଏ କେତେ ରହିଛି ସୁବର୍ଣ୍ଣ, ୟାର ଭାବ କେତେ ରହିଛି, ସୁବର୍ଣ୍ଣର ଅଂଶ କେତେ ରହିଛି, ପ୍ରଭୁ ମଧ୍ୟ ସେମିତି କଷଟି ପଥରରେ ଘୋରି ଘୋରି ଭକ୍ତକୁ ପରୀକ୍ଷା କରିବେ। ଦୁଃଖ ପରେ ଦୁଃଖ, ଯନ୍ତ୍ରଣା ପରେ ଯନ୍ତ୍ରଣା, କାନ୍ଦ ପରେ କାନ୍ଦ, ବିବିଧ ପ୍ରକାର ଦେଇକି ତାକୁ ଦେଖୁଥିବେ, ପରୀକ୍ଷା କରୁଥିବେ କେତେ ଭକ୍ତି ଭାବ ୟାର ରହିଛି। ବଣିଆ ଯେମିତି ଦେଖେ ସୁନାର କେତେ ପରିମାଣ ରହିଛି, ଭଗବାନ ମଧ୍ୟ ଭକ୍ତଙ୍କ ନିକଟରେ ଦେଖନ୍ତି ଭକ୍ତି କେତେ ଭାବ ରହିଛି, ପରିମାଣର ରହିଛି। ହଁ, ତାହେଲେ ପ୍ରଭୁ ଆପଣାର କରି ନେଇଥାନ୍ତି, ପ୍ରଭୁ ଆପଣାର କରି ନେଇଥାନ୍ତି। ଆଉ ସେଇ ପ୍ରଭୁଙ୍କୁ ଯେତେବେଳେ ପାଇଯିବେ, ଭଗବାନଙ୍କ ପ୍ରଦତ୍ତ ସାମର୍ଥ୍ୟରେ ହିଁ ମନୁଷ୍ୟ କର୍ମଯୋଗ ହେବେ। ଆମେ ଯୋଉ ମାନେ କୁହନ୍ତି ଆମେ ତ କର୍ମ କରୁଛୁ, କର୍ମ କରିବା ନିହାତି ଦରକାର। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମୋତ୍ତର ନିଜ ଗୁରୁ ଉଦ୍ଧବ ତୁ କେତେ ପଚାରୁ। ପତାକାକୁ ଆଜି ପାଟ ଅଗଣାକୁ ଚିନରା ସେବକ ପ୍ରଦାନ କରିଦେବେ। ସେ ଗତକାଲିର ପତାକାକୁ ସେ ବାନ୍ଧି ସାରିଛନ୍ତି, ଏକତ୍ରିତ କରିଛନ୍ତି। ଏ ଏକତ୍ରିତ ହେବା ଦ୍ୱାରା ହିଁ ଶକ୍ତି ବୃଦ୍ଧି ହେଇଥାଏ। କାରଣ ଗୋଟିଏ ଗୋଟିଏ ପତାକା ଯଦି ସେ ଦେଇଥାନ୍ତେ, ତାହା ପବନରେ ହୁଏତ ଆଉ କୁଆଡ଼େ ପଡ଼ିଥାନ୍ତା, ନିର୍ଦ୍ଦିଷ୍ଟ ସ୍ଥାନରେ ପଡ଼ିନଥାନ୍ତା। ଆଜି ଗୋଟିଏ ଗୋଟିଏ ପତାକାକୁ ସେ ଏକାଠି କରିଦେଇଛନ୍ତି ବା ଗୋଟିଏ ଗୋଟିଏ ପତାକା ଏକାଠି ହେଇଯାଇଛନ୍ତି ବୋଲି ଆଜି ସେ ଶକ୍ତ ହେଇଛନ୍ତି, ଯାହା ସେ ପାଟ ଅଗଣାକୁ ଆସିବାରେ ସମର୍ଥ ହୋଇପାରିବେ। এই ସାମର୍ଥ୍ୟ ପ୍ରଭୁ ଦେଇଥାନ୍ତି। ଧ୍ୱଜା ବାନ୍ଧିବାର ସାମର୍ଥ୍ୟ ଚୁନରା ସେବକଙ୍କୁ ପ୍ରଭୁ ପ୍ରଦାନ କରିଛନ୍ତି। ସେଇଭଳି ଭଗବାନଙ୍କ ପ୍ରଦତ୍ତ ସାମର୍ଥ୍ୟରେ ହିଁ ମନୁଷ୍ୟ କର୍ମଯୋଗୀ ହେଇଥାଏ। ଆଜି କର୍ମ କରୁଛନ୍ତି, ସେବା କରୁଛନ୍ତି ଚୁନରା ସେବକ, ତାଙ୍କର ଧ୍ୱଜାବନ୍ଧା ସେବା। ଭଗବାନଙ୍କର ଜ୍ଞାନ ପ୍ରଦତ୍ତରେ ହିଁ ମନୁଷ୍ୟ ଜ୍ଞାନୀ ହୋଇଥାଏ। ଏ କଥା ସ୍ୱୀକାର କରିବା କଥା, କାରଣ ଭଗବାନ ସବୁ, ଭଗବାନଙ୍କ ପ୍ରଦତ୍ତ ସାମର୍ଥ୍ୟରେ ହିଁ କର୍ମଯୋଗୀ ଆମେ ହେବା। ତାଙ୍କ ପ୍ରଦତ୍ତ ଜ୍ଞାନରେ ମନୁଷ୍ୟ ଜ୍ଞାନୀ ହେବେ। ଆମେ ଭାବିବା ଜ୍ଞାନୀ ହେଇଛେ ଆଜି, ସେଇ ପ୍ରଭୁଙ୍କ ପ୍ରଦତ୍ତ ଜ୍ଞାନରେ ହିଁ ଆମେ ଜ୍ଞାନୀ ହେଇଛେ। ତାଙ୍କ ପ୍ରଦତ୍ତ ପ୍ରେମରେ ହିଁ ମନୁଷ୍ୟ ପ୍ରେମୀ ହୋଇଥାଏ। ଭଗବାନ ଯଦି ପ୍ରେମ ପ୍ରଦାନ ନ କରନ୍ତି, ପ୍ରେମୀ ହେଇପାରିବେ, ଧୋକା ଖାଇଯିବେ, ଧୋକା ଖାଇକି ତା ପାଗଲା ହେଇଯିବେ। ତେଣୁ ଭଗବାନଙ୍କୁ ଯେତେବେଳେ ପ୍ରେମ କରିବା, ପାଗଲା ହେବା, ପାଗଳ ହେବା, ସେ ପାଗଳରେ ଆନନ୍ଦ ଥାଏ, ସେ ପାଗଳରେ ଭଗବତ ପ୍ରାପ୍ତି ଥାଏ। ଆଜି ସେବାକୁ ନିଜର ଭାବି, ସେବାକୁ ଆପଣାର କରି, ଜୀବନକୁ ପାଣି ଛଡ଼େଇ ଚୁନରା ସେବକ ଘର ପିଣ୍ଡାରେ ବସିଲା ପରି ସେ ତାଙ୍କର ସେବା କରୁଛନ୍ତି। ସେ ଜାଣିଛନ୍ତି ଏତେ ଉପରେ ଅଛନ୍ତି। ସେ ଯିବା ପୂର୍ବରୁ କହିବେ, ଆମକୁ ଏତିକି ଉପରକୁ ଯିବାକୁ ହବ। ସେ ଯେଉଁ ସ୍ଥାନରେ ରହି ସେବା କରୁଛନ୍ତି, ସେ ବିଚ୍ଛିନ୍ନ ହେଇଛନ୍ତି ଭୂମିଠାରୁ, ଭୂମିକୁ ଛାଡ଼ିଛନ୍ତି, ଅନନ୍ତ ଆକାଶ ତଳେ ସୁଉଚ୍ଚ ମନ୍ଦିରରେ ରହି ତାଙ୍କର ସେବା କରୁଛନ୍ତି। ସେ ଜାଣିଛନ୍ତି, ତଥାପି ସେ ମନ ଭିତରେ ତାଙ୍କର ଭୟ ନଥାଏ। ପ୍ରଭୁ ପରା ଆପଣାର କରେ, ଭୟ ଦୂର ହୋଇଯାଏ। ପ୍ରଭୁଙ୍କ ପାଖରେ ଆପଣ ଆଶ୍ରିତ ହେଇଯିବେ, ଭୟ ଦୂର ହେଇଯିବ। ଯେମିତି ହନୁମାନକୁ ଦେଖୁଛନ୍ତି, ସମସ୍ତ ଭୟ ଦୂର କରନ୍ତି। ଭୂତ ପିଚାସ ନିକଟ ନାଇଁ ଆବେ, ମହାବୀର ଜବ ନାମ ସୁନାବେ। ଭୟ କିଏ କରନ୍ତି? ଭୂତ ଭୟ କରେଇବ। ଭୂତ ଆପଣଙ୍କୁ ଭାରି ଭୟ, ପିଚାସ ଆପଣଙ୍କୁ ଭୟ। କାହିଁକି ଭୟ? ଭୂତ, ପ୍ରେତ, ପିଚାସ ମାରିଦେବେ। ମାନେ ମୃତ୍ୟୁକୁ ସମସ୍ତ ଭୟ କରନ୍ତି। ସେଇ ମୃତ୍ୟୁକୁ ଯୋଉ ଯିଏ ଡରିବନି, ମୃତ୍ୟୁକୁ ଯିଏ ନ ଡରିଥାଏ, ସେ ହିଁ ଭଗବାନଙ୍କ ପାଖରେ ପହଞ୍ଚିଯାଏ। ଯଦି ସେ ମୃତ୍ୟୁକୁ ଡରିଥାନ୍ତେ, ଚୁନରା ସେବକ ସେ ଏତେ ଉପରକୁ ଯାଇଥାନ୍ତେ? ଏତେ ଉପରକୁ ଯିବିନି, କାଳେ କ'ଣ ହେଇଯିବ। ଆପଣଙ୍କୁ ଯଦି ନିଆଯାଏ, ଆପଣ ଯିବେ ନାଇଁ, କାଳେ କ'ଣ ହେଇଯିବ। ଜୀବନ ପ୍ରତି ଲୋଭ, ଜୀବନ ପ୍ରତି ଆସକ୍ତି, ମୃତ୍ୟୁ ପ୍ରତି ଭୟ। କିନ୍ତୁ ଏ ସେବକମାନଙ୍କର, ପ୍ରତ୍ୟେକ ସେବକଙ୍କର, ଖାଲି ଯେ ଚୁନରା ସେବକ ନୁହନ୍ତି, ପ୍ରଭୁଙ୍କର ପ୍ରତ୍ୟେକ ସେବକ ଜୀବନକୁ ପାଣି ଲଗେଇ ସେବା କରିଥାନ୍ତି। ଯେତେ ବଡ଼ ବିପଦ ଆସୁ, ପ୍ରଭୁଙ୍କ ସେବା ଆମେ କରିବୁ, ଆଗ ଧାଡ଼ିରେ ସେ ଠିଆ ହେଇଥାନ୍ତି ସେବକ। କିଛି କୌଣସି ବିପଦ ଆସେ, ଆଗ ସାମ୍ନାକୁ ଆସନ୍ତି ସେବକ। ପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ଦାୟିତ୍ୱ ହିଁ ସେବକ। ତେଣୁ ସେଇ ପ୍ରଭୁ ସେବକ ପ୍ରିୟ ମାଧବ, ଆଜି ସେଇ ସେବକ ହେଉଛନ୍ତି କିଏ ନା ହନୁମାନ, ଯାହାଙ୍କୁ ନାମସ୍ମରଣ କଲେ ହିଁ ଭୟ ଦୂରୀଭୂତ ହୋଇଥାଏ। ଭୟକାରୀ ଭୂତ, ପ୍ରେତ, ପିଚାସ, ଭୂତ ପିଚାସ, ଭୂତ ଭୟ କରିବା ପାଇଁ ଯେତେବେଳେ ଭୟଭୀତ କରେଇଥାଏ, ସେଇ ପ୍ରଭୁଙ୍କ ଦାସଙ୍କର ନାମ ଧରିବେ, ସେବକଙ୍କର ନାମ ଧରିବେ ହନୁମାନଙ୍କର। ଭୂତ ପିଚାସ ନିକଟ ନେଇ ଆବେ, ମହାବୀର ଜବ ନାମ ଶୁନାବେ। ତେଣୁ ପ୍ରଭୁଙ୍କ ପ୍ରଦତ୍ତ ଦ୍ୱାରା ହିଁ ଆମେ ସମର୍ଥ ହୋଇଛେ। ଏ ବିଶ୍ୱାସକୁ ଆମକୁ ଆଣିବାକୁ ପଡ଼ିବ। ଆଜି ସେଇ ବିଶ୍ୱାସ ରହିଛି ବୋଲି ଭକ୍ତମାନେ ଆଜି ଏକାଠି ରହି ପ୍ରଭୁଙ୍କର ସେ ଆନନ୍ଦ ଲଭୁଛନ୍ତି ଏବଂ ପ୍ରଭୁଙ୍କର ପ୍ରେମରେ ହିଁ ପଡ଼ିଛନ୍ତି ଆଜି। ତେଣୁ ଯେତେବେଳେ ବି ଆମେ ପ୍ରଭୁ ପ୍ରଦାନ କରିଥିବା ବା ପ୍ରଭୁଙ୍କର ପ୍ରଦତ୍ତ ପ୍ରେମ ହିଁ ମନୁଷ୍ୟକୁ ପ୍ରେମୀ କରେଇଥାଏ। ମାଳାକୃତି ପତାକା କିଭଳି ଭାବରେ ଆଜି ଉଡ଼ୀୟମାନ ହେଉଛନ୍ତି, ଏଇ ଉଡ଼ିବାର ଦୃଶ୍ୟ ହିଁ ମନ ପ୍ରଫୁଲ୍ଲିତ ରହିଥାଏ। ଯେତେବେଳେ ଭାରାକ୍ରାନ୍ତ ମନ ଆସେ, ଯେତେ ବଡ଼ ହଉ, ସେ ଭାରାକ୍ରାନ୍ତ ମନକୁ ଶାନ୍ତ କରିବା ପାଇଁ ପ୍ରଭୁଙ୍କର ଇଏ ଧ୍ୱଜା, ପ୍ରଭୁଙ୍କର ଧ୍ୱଜା ବନ୍ଧା ସେବା, ପ୍ରଭୁଙ୍କର ନୀଳଚକ୍ର, ଏ ସମସ୍ତ ଭିତରେ ଆପଣ କିଛି ସମୟ ହଜିଯାଆନ୍ତି। ଚୁନରା ସେବକ ମାଳାକୃତି ପତାକା ବନ୍ଧା ବଢ଼େଇବା ପରେ ବା ବାନ୍ଧି ସାରିବା ପରେ ସେ ଯାଆନ୍ତି ନୀଳଚକ୍ରର ଅକ୍ଷୟ ଦଣ୍ଡରେ ବନ୍ଧା ଯାଇଥିବା ସେ ପତିତ ପାବନ ବାନା, ଯେଉଁ ବାନାକୁ ଦେଖିଦେଲେ ବା ଯେଉଁ ବାନା ପତିତ ଜନକୁ ଉଦ୍ଧାର କରିଥାନ୍ତି, ପ୍ରଭୁଙ୍କର ପତିତ ପାବନ ବାନା। ଅନେକ ମନ୍ଦିରରେ ଧ୍ୱଜା ପତାକା ରହିଛି, କିନ୍ତୁ ସମସ୍ତେ ପତିତ ପାବନ ବାନା ନୁହନ୍ତି କି ସମସ୍ତଙ୍କୁ ଆମେ ପତିତ ପାବନ ବାନା ବୋଲି କହିବା ନାହିଁ। ଯେଭଳି ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ପ୍ରସାଦ ହେଉଛି, ଅନ୍ନଭୋଗ ହେଉଛି, ସେଇ ଅନ୍ନଭୋଗକୁ ପ୍ରସାଦ କହିପାରିବା। ଜଗନ୍ନାଥଙ୍କର ଅନ୍ନଭୋଗକୁ ଆମେ ମହାପ୍ରସାଦ କହିବା, ଜଗନ୍ନାଥଙ୍କର ଦୀପକୁ ଆମେ ମହାଦୀପ କହିବା, ଜଗନ୍ନାଥ ପ୍ରଭୁଙ୍କୁ ଆମେ ମହାପ୍ରଭୁ କହିବା, ଜଗନ୍ନାଥଙ୍କ ତୀର୍ଥକୁ ଆମେ ମହୋଦଧି କହିବା। ସେଇ ମହାର ଶବ୍ଦ ହିଁ କେବଳ ପ୍ରଭୁଙ୍କ ପାଖରେ ରହିଥାଏ। ମହାନ ଆନନ୍ଦ ବି ପ୍ରଭୁ ପ୍ରଦାନ କରନ୍ତି। ତେଣୁ ଯେତେବେଳେ ବି ଆପଣ ଦେଖିବେ ଭଗବାନ ମନୁଷ୍ୟ ଯେତେବେଳେ, କାରଣ ମନୁଷ୍ୟ ଠାରେ ଯାହା ବି ବିଶେଷତ୍ୱ ବା ବୈଚିତ୍ର୍ୟତା ପରିଲକ୍ଷିତ ହୁଏ, ସେସବୁ ତାଙ୍କରି ଦାନ। କାରଣ ବୈଚିତ୍ରମୟ ସଂସାର ଇଏ, ବୈଚିତ୍ରମୟ ଠାକୁର। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ଚୁନରା ସେବକ। ଭକ୍ତଙ୍କର ଆନନ୍ଦ ଦେଖନ୍ତୁ, ଭକ୍ତଙ୍କର ଆନନ୍ଦ ଏଇ ସମୟରେ କୁଆଡ଼ୁ ଆସେ? ଚୁନରା ସେବକ ପ୍ରଣାମ କଲେ, ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡକୁ ପ୍ରଣାମ କରି, ବାରମ୍ବାର ପ୍ରଣାମ କରି ସେବା ଆରମ୍ଭ କଲେ। ସିଏ ତ ଯାଇଥାନ୍ତେ ସିଧାସଳଖ ଅକ୍ଷୟ ଦଣ୍ଡଟିକୁ ଖୋଲିଥାନ୍ତେ। ଦେଉଳ ଯେତେବେଳେ ଚଢ଼ିଛନ୍ତି, ଦେଉଳକୁ ଯାଇଛନ୍ତି, ସେତେବେଳେ ପ୍ରଣାମ କରିଛନ୍ତି। ପ୍ରତି ମୁହୂର୍ତ୍ତରେ ହିଁ ପ୍ରଣାମ ଅର୍ଥ ପ୍ରତି ମୁହୂର୍ତ୍ତରେ ସମର୍ପିତ। କରହସ୍ତ ଯୋଡ଼ି ପ୍ରଣାମ କରୁଛନ୍ତି ମା ମାନେ, ହାତ ଟେକି ସମର୍ପିତ ହେଉଛନ୍ତି ଭକ୍ତମାନେ। ଯେଉଁ ମାର୍ଗରେ ହେଉ ପ୍ରଭୁଙ୍କ ଚରଣାଶ୍ରିତ ହେବା ଲକ୍ଷ୍ୟ ରହିବା ଦରକାର। କିଏ ହାତକୁ ଟେକି ଚରଣାଶ୍ରିତ ହେଉ, କିଏ ହାତକୁ ଯୋଡ଼ି ଚରଣାଶ୍ରିତ ହେଉ, କିଏ ହୃଦୟରେ ହାତ ରଖି ଚରଣାଶ୍ରିତ ହେଉ, କିଏ ନିଜର ପିଲାକୁ କନ୍ଧରେ ବସେଇ ଶରଣାଶ୍ରିତ ହେଉ, ପିଲାକୁ ମଧ୍ୟ ଚରଣାଶ୍ରିତ କରିବା ପାଇଁ ଅନୁପ୍ରାଣିତ କରିବା ହେଉ, ଯେନେ ତେନେ ପ୍ରକାରେ ପ୍ରଭୁଙ୍କର ପଦାରବିନ୍ଦ। ଯୁଆଡ଼ିକି ଯିବେ ବୁଲି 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 ସେଇ ଅଗଣାକୁ ଆସିବେ। ଆପଣ ଯେତେ ଧାମ ଯିବେ ଜଗନ୍ନାଥ ଧାମକୁ ଆସିବେ। ଆପଣ ଯେତେ ନାମ ଉଚ୍ଚାରଣ କରିବେ ଏଇ ଜଗନ୍ନାଥ ନାମକୁ ଧରିବେ। ଆହା, ଅପୂର୍ବ ଅପୂର୍ବ ଦୃଶ୍ୟ, ବୈଚିତ୍ରମୟ ଦୁନିଆର ଏ ବୈଚିତ୍ରମୟ ଠାକୁର, ବୈଚିତ୍ରପୂର୍ଣ୍ଣ। ତାଙ୍କ ଲୀଳାରେ ବୈଚିତ୍ରତା, ତାଙ୍କର ସ୍ଥିତିରେ ବୈଚିତ୍ରତା, ତାଙ୍କର କୀର୍ତ୍ତିରେ ବୈଚିତ୍ରତା, ସେଇଥିପାଇଁ ବୈଚିତ୍ରମୟ ଠାକୁର ବୋଲି କୁହାଯାଏ। ଦେଖନ୍ତୁ, ଅନନ୍ତ ଆକାଶ, ମେଘାଚ୍ଛନ୍ନ ଆକାଶ ତଳେ ମାଳାକୃତି ପତାକା ଯେଭଳି ଲମ୍ବି ଆସିଛନ୍ତି, ସତେ ଯେମିତି ପ୍ରଭୁଙ୍କର ସେଇ ଭୂଲୋକରୁ ଗୋଲୋକ ପର୍ଯ୍ୟନ୍ତ ବା ଗୋଲୋକରୁ ଭୂଲୋକ ପର୍ଯ୍ୟନ୍ତ ଇଏ ସତେ ଯେମିତି ମହାପ୍ରଭୁଙ୍କର ଲୀଳା। ଇଏ ଭୂଲୋକରେ ରହିଛନ୍ତି, ଗୋଲୋକରେ ରହିଛନ୍ତି, ତାହା ହିଁ ଅନୁଭବ କରନ୍ତି ଆଜି ଭକ୍ତମାନେ। ହଳଦିଆ ରଙ୍ଗର ପତାକା ଆଜି ପତିତ ପାବନ ପତାକା ଅକ୍ଷୟ ଦଣ୍ଡରେ ଲାଗିକରି ଅନନ୍ତ ଆକାଶକୁ ପୁଣି ଥରେ ପୁନର୍ବାର ସେ ପତାକାକୁ ଟେକିଛନ୍ତି। ଚୁନରା ସେବକ ଟେକି ଦେଇଛନ୍ତି ପ୍ରଭୁଙ୍କର ସେ ପତିତ ପାବନ ବାନାକୁ। ସବୁକିଛି ସେଇ ପତିତ ପାବନ ବାନା, ସବୁକିଛି ସେଇ ମଧ୍ୟ ଥାଏ, ତାରି ଭିତରେ ସବୁକୁ ପ୍ରକାଶ କରିଥାନ୍ତି ମହାପ୍ରଭୁ। କାରଣ ମହାପ୍ରଭୁଙ୍କର ଯେତେବେଳେ ପତିତ ପାବନକୁ ଦର୍ଶନ କରନ୍ତି, ଭକ୍ତ ଭାବପୂର୍ଣ୍ଣ ହୋଇଯାଏ। କାହିଁକି ନା ସବୁକିଛି ଦେଇ ମଧ୍ୟ ନିଜକୁ ପ୍ରକାଶ ନ କରିବା ତାଙ୍କର ସ୍ୱଭାବ। ସବୁ ଭକ୍ତଙ୍କୁ ପ୍ରଦାନ କରିଛନ୍ତି, ପତିତ ପାବନ ବାନାକୁ ପ୍ରଦାନ କରିଛନ୍ତି, ନୀଳଚକ୍ରଙ୍କୁ ପ୍ରଦାନ କରିଛନ୍ତି। ଆଜି ପତିତ ପାବନ ବାନା ବାନ୍ଧି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଚୁନରା ସେବକ। ଭକ୍ତମାନେ କିଭଳି ଭାବରେ ତାଙ୍କର ବ୍ୟସ୍ତତା ବିବ୍ରତା କାହିଁ ହେଉଛନ୍ତି ନା, ଦେଖିବେ କିଛି ପ୍ରସାଦ ଯଦି ପ୍ରଭୁଙ୍କର ଉଚିଷ୍ଟ ଆସିଥାଏ, କାହା ହାତରେ ତୁଳସୀ ଟିକେ ହଉ, ଚନ୍ଦନ ଟିକେ ହଉ, ଜଣେ ନେଇଗଲା, ଆଉ ଜଣେ ଦେଖିଦେଲେ ମୁହୂର୍ତ୍ତକ ମଧ୍ୟରେ ସମସ୍ତଙ୍କର ବ୍ୟାକୁଳତା ଆସିଥାଏ ସେ ତୁଳସୀର ପତ୍ର ପାଇଁ, ସେ ଚନ୍ଦନ ଟିକିଏ ପାଇଁ, ସେ କର୍ପୂର ଟିକିଏ ପାଇଁ, ସେ ପିଷ୍ଟକ ଆଳତି ପାଇଁ। ସେ ତୁଳସୀର ମାଳକୁ ଅର୍ପଣ କରୁଛନ୍ତି ଚୁନରା ସେବକ। ନୀଳଚକ୍ରରେ ଧ୍ୱଜାବନ୍ଧା ସରିଲା, ବସ୍ତ୍ର ପ୍ରଦାନ କଲେ।
ତୁଳସୀର ମାଳ ମଧ୍ୟ ପ୍ରଦାନ କରିଥାନ୍ତି। ଯେତେବେଳେ ପ୍ରଭୁ ବିରାଜମାନ ହେଇଗଲେ, ପତିତ ପାବନ ବାନା ଲାଗି ମାନେ ପ୍ରଭୁ ରହିଗଲେ। କାରଣ ପ୍ରଭୁଙ୍କର ସ୍ୱରୂପ ହେଉଛି ପତିତ ପାବନ ବାନା। ପ୍ରଭୁଙ୍କର ସ୍ୱରୂପ ଯାହା ଆପଣ କହିବେ, ପତିତ ପାବନ ବାନାକୁ ଚାହିଁକି କୁହନ୍ତୁ, ଭାବିକି କୁହନ୍ତୁ, ପ୍ରଭୁ ଶୁଣିବେ। ଏକଥା ପ୍ରଭୁ ହିଁ ପ୍ରଦାନ କରିଛନ୍ତି ପତିତ ପାବନ ବାନାକୁ। ଯେଉଁଭଳି ଭାବରେ ପ୍ରଭୁ ମଣିଷକୁ ସବୁ ଦିଅନ୍ତି, କର୍ମ ଦିଅନ୍ତି, ମଣିଷକୁ ଜ୍ଞାନ ଦିଅନ୍ତି, ମଣିଷକୁ ପ୍ରେମ ଦିଅନ୍ତି, ସେଇଭଳି ଭାବରେ ପତିତ ପାବନକୁ ମଧ୍ୟ ପ୍ରଦାନ କରିଛନ୍ତି। ତୁମେ ଏଇଠାରେ ରୁହ, ମୋର ପାଇଁ ଯେଉଁ କଥା ଯେଉଁ ଭକ୍ତ କହିବାକୁ ଆସିଥାଏ, ସିଏ ତୁମକୁ କହିଲେ ହିଁ ମୁଁ ସେଇଟା ଶୁଣିବି ଏବଂ କରିପାରିବି। ତେଣୁ ଭଗବାନଙ୍କ ସ୍ୱରୂପ ହେଉଛନ୍ତି ପତିତ ପାବନ ବାନା। ଯଦି ଭଗବାନଙ୍କୁ ଆମେ କିଛି ମାଗିବାକୁ ଚାହିଁବା, ଚିନ୍ତା କରିବା, ଭଗବାନଙ୍କୁ ତ କିଛି ମାଗିବା ଆବଶ୍ୟକତା ନାହିଁ। ଯଦି ବି ମନ ଭିତରେ ଭଗବାନଙ୍କ ପାଇଁ କିଛି ମାଗିବାକୁ ରଖିଛେ, ତେବେ ପ୍ରେମ ହିଁ ଭଗବାନଙ୍କୁ ମାଗିବା, ପ୍ରେମ ହିଁ ଭଗବାନଙ୍କୁ ମାଗିବା। ପ୍ରଭୁ, କିଛି ପାଇବାକୁ ଚାହୁଁଥିଲେ ମୋତେ ପ୍ରେମ ହିଁ ଦିଅନ୍ତୁ। କେବଳ ପ୍ରେମ ବ୍ୟତୀତ ମନୁଷ୍ୟର ଆଉ କିଛି ଦରକାର ଆବଶ୍ୟକତା ନାହିଁ। ଭଲ ପାଇବା, ଭଲ ଥରେ ପାଇଯିବେ, ନିଶ୍ଚିତ ଭାବରେ ଆପଣ ଚିହ୍ନିବେ ପ୍ରକୃତରେ ପ୍ରେମାନନ୍ଦ, ପ୍ରେମରସ ହେଉଛନ୍ତି କିଏ? ଭଗବାନ। ମନୁଷ୍ୟକୁ ଯଦି ସେଇ ପ୍ରେମରସରେ ବାନ୍ଧୁଥାନ୍ତି ପ୍ରଭୁ, କାରଣ ମନୁଷ୍ୟ ସେଇ ପ୍ରେମରସର ଆସ୍ୱାଦନ କରିବା ପାଇଁ ହିଁ ଭଗବାନ ମନୁଷ୍ୟ ରୂପରେ ହିଁ ଅବତାର ଗ୍ରହଣ କରିଛନ୍ତି। ଭଗବାନ, ଆହା, ସେ ଦୃଶ୍ୟ ଦେଖନ୍ତୁ। ଭଗବାନଙ୍କର ଏଇ ଯେଉଁ ପ୍ରେମ ରସ ପୂର୍ଣ୍ଣ ଏ ପତାକାର ଉଡ୍ଡୀୟମାନ, ଏ ପତାକା ଉଡ଼ିବାରେ ମଧ୍ୟ ସେଥିରେ ଆନନ୍ଦ ମିଳୁଛି। କାହିଁକି? ପ୍ରଭୁ ପ୍ରଦାନ କରିଛନ୍ତି, ପ୍ରଭୁଙ୍କ ପ୍ରଦତ୍ତ ଇଏ, ପ୍ରଭୁଙ୍କ ପ୍ରଦତ୍ତ ଇଏ ଶକ୍ତି। କାରଣ ପ୍ରତ୍ୟେକଙ୍କୁ ପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି, ଆଜ୍ଞା ପ୍ରଦାନ କରନ୍ତି। ଶ୍ରୀମନ୍ଦିର ପରମ୍ପରାରେ ଅଛି, ବିଭିନ୍ନ ବିଜେ ପ୍ରତିମା ଯେତେବେଳେ ଆସିଥାନ୍ତି, ସେ ବାଡ଼ି ନୃସିଂହ ଆସନ୍ତୁ, ହନୁମାନ ଆସନ୍ତୁ, ରାମକୃଷ୍ଣ ଆସନ୍ତୁ, ମଦନ ମୋହନ ଆସନ୍ତୁ, ଭୂଦେବୀ ଆସନ୍ତୁ, ଶ୍ରୀଦେବୀ ଆସନ୍ତୁ, ସେ ସବୁ ବିଗ୍ରହ ବିଜୟ ପ୍ରତିମା ଯେତେବେଳେ ଆସନ୍ତି, ମଦନ ମୋହନ ହେଉଛନ୍ତି ଭଗବାନଙ୍କର ସ୍ୱରୂପ ବା ପ୍ରତିନିଧି, ଚଳନ୍ତି ପ୍ରତିମା ବୋଲି କୁହାଯାଏ। ଯେଉଁଠିକି ଭଗବାନ ନ ଯାଆନ୍ତି ସ୍ୱଦେହରେ, ମଦନ ମୋହନ, ଦୋଳ ଗୋବିନ୍ଦ ଏମାନଙ୍କୁ ଆଜ୍ଞା ପ୍ରଦାନ କରନ୍ତି। ସିଏ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ତଥାପି ସେ ଯେତେବେଳେ ବି ଯିବେ, ତାଙ୍କର ସ୍ୱରୂପକୁ ନେଇ ପ୍ରଭୁଙ୍କର ଆଜ୍ଞା ପ୍ରଦାନ କଲେ, ପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି ଆଜ୍ଞାମାଳ ଦ୍ୱାରା। ତେଣୁ ସେଇଭଳି ଭାବରେ ଆମେ ପ୍ରଭୁଙ୍କୁ ପ୍ରଦାନ କରିବା ପାଇଁ ଯଦି ମାଗିବା, ମୋତେ ଭଗବାନ କିଛି ଦିଅନ୍ତୁ, ଭଗବାନଙ୍କୁ କିଛି ମାଗିବା, ସେ ଭଗବାନଙ୍କୁ ମାଗିବା, ମୁଁ ସମସ୍ତଙ୍କୁ ପ୍ରେମ କରେ, ପ୍ରେମ କରେ, ପ୍ରେମ କରେ, ଭଲ ପାଏ, ଭଗବାନଙ୍କୁ ଏତିକି ମାଗିବା। ଆଉ ମନୁଷ୍ୟକୁ ସେଇ ପ୍ରେମ ରସ ହିଁ ଆସ୍ୱାଦନ କରିବା ପାଇଁ ନିଜେ ଭଗବାନ ଅବତାର ଗ୍ରହଣ କରିଛନ୍ତି, ନିଜକୁ ବ୍ୟକ୍ତ କରିଛନ୍ତି, ବିବିଧ ଲୀଳା କରିଛନ୍ତି। ବିବିଧ ଲୀଳାକୁ, ଭଗବାନଙ୍କର ଲୀଳାକୁ ଭକ୍ତ ମଧ୍ୟ ଅନୁଭବ କରିଥାଏ। ହୃଦୟରେ ଚରମ ତଥା ସର୍ବ ଆନନ୍ଦ ପାଇଥାଏ ଭଗବାନଙ୍କ ଠାରୁ। ଚୁନରା ସେବକ ତାଙ୍କର ଧ୍ୱଜା ବନ୍ଧା ସେବାକୁ ସମ୍ପନ୍ନ କରି ଗୋଟିଏ ପରେ ଗୋଟିଏ ଭୂମିକୁ ଅତିକ୍ରମ କରି, ସେଇ ଅତିକ୍ରମ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ତଳକୁ। ତାଙ୍କର ପାଟ ଅଗଣା। ଅନନ୍ତ ଆକାଶକୁ ଦେଖନ୍ତୁ, ପରିବର୍ତ୍ତନର ଧାରାରେ କିଭଳି ଅନନ୍ତ ଆକାଶ, ମେଘାଚ୍ଛନ୍ନ ଆକାଶ ରହିଥିଲେ, ଆଜି ମେଘାଚ୍ଛନ୍ନ ଆକାଶ ସପ୍ତ ରଙ୍ଗରେ ଆଚ୍ଛାଦିତ ହୋଇଛନ୍ତି। ଏଇ ଯେଉଁ ସପ୍ତ ରଙ୍ଗର ଦେଖୁଛନ୍ତି, ଆକାଶର ରଙ୍ଗ କିଭଳି ଭାବରେ ବର୍ଣ୍ଣିତ ହେଇଛନ୍ତି। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ପ୍ରବେଶ କରିବା। ଧ୍ୱଜାବନ୍ଧା ସରିଲା। ପ୍ରତ୍ୟେକ ଦିନ ପରମଶାସ୍ତ୍ର ଭାଗବତକୁ ଆମେ ଶ୍ରବଣ କରିଥାଉ। ଆଜି ବି 11 ସ୍କନ୍ଦ ଦଶମ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ। ତାଙ୍କରି କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ପ୍ରଭୁ କୃପା ଲଭିବା। ପ୍ରଭୁଙ୍କୁ କହିବା ସଦା ସର୍ବଦା, ପ୍ରଭୁ ଆପଣ ଯଦି ଦଉଛନ୍ତି ଆନନ୍ଦ ଟିକିଏ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।